ବୋଲଗଡ଼ ବ୍ଲକ ଅନ୍ତର୍ଗତ ଧଳାପଥର ଫାଣ୍ଡି ଅଞ୍ଚଳରୁ ଜରିପାଲ ଟଣା ହୋଇଥିବା ଅବସ୍ଥାରେ ଏକ ପିକଅପ୍ ଭ୍ୟାନ୍କୁ ଜବତ କରାଯାଇଛି। ଭୁବନେଶ୍ୱର ଡାଇରେକ୍ଟ ରେଭିନ୍ୟୁ ଇଣ୍ଟେଲିଜେନ୍ସ ଏକ ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ଧରି ନେଉଥିବା ସମୟରେ ସ୍ଥାନୀୟ ଲୋକ ଏକାଠି ହୋଇ ପୋଲିସକୁ ଧନ୍ୟବାଦ ଅର୍ପଣ କରିଥିବା ସହ ଏହି ଅଞ୍ଚଳରେ ନିଶା କାରବାର କରୁଥିବା ଯୁବକମାନଙ୍କର ପ୍ରତିନିଧି ଉପରେ ସ୍ଥାନୀୟ ପୋଲିସ ନଜର ରଖିବାକୁ କହିଥିଲେ। ସ୍ଥାନୀୟ ବହୁ ଯୁବକ ଅସତ୍ ଉପାୟରେ ଧନ ଅର୍ଜନ ପାଇଁ ଏହି ବ୍ୟବସାୟ ପ୍ରତି ମନ ବଳାଇଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ବର୍ତ୍ତମାନ ଅଧିକ ଅର୍ଥର ମାଲିକ ହୋଇଯିବା ସହିତ ଅପରାଧିକ ପ୍ରବୃତ୍ତି ବଢ଼ିଥିବା କାରଣରୁ ଜନସାଧାରଣ ଏମାନଙ୍କୁ ଜାଣିଥିଲେ ମଧ୍ୟ ପ୍ରତିବାଦ କରିବାର ସାହସ ନାହିଁ। ଯେହେତୁ କଳାପଥର ଧଳାପଥର ଅଞ୍ଚଳ ପୋଲିସର ଶାସନଠାରୁ ବହୁ ଦୂରରେ, ବୈଦେଶ୍ୱର ଥାନା 8 କିଲୋମିଟର ହୋଇଥିବା ବେଳେ ବେଗୁନିଆ ଥାନା 10 କିଲୋମିଟର ଅଟେ ଏବଂ ନାଁକୁ ମାତ୍ର ଥିବା ଧଳାପଥର ଫାଣ୍ଡିରେ 2 ଜଣ କର୍ମଚାରୀ ଥିବାରୁ ଏତେ ବଡ଼ ଅଞ୍ଚଳର ବିଭିନ୍ନ ଅପରାଧ ରୋକିବାରେ ଅସମର୍ଥ ହୋଇପଡ଼ିଛନ୍ତି। ଏହି ଅଞ୍ଚଳରେ ଗଞ୍ଜେଇ ବେପାରୀମାନେ ଥରେ ଦୁଇଥର ଜେଲ୍ ଯାଇ ଫେରିବା ପରେ ଅଧିକ ମାତ୍ରାରେ ନିଶା କାରବାରରେ ସମ୍ପୃକ୍ତ ଅଛନ୍ତି। କାଁ ଭାଁ ହେଉଛି ଅବକାରୀ ଚଢ଼ାଉ। କହିବାକୁ ଗଲେ ମାସିକିଆ ବଟି ନେଇ ସମସ୍ତେ ଖୁସ୍। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆବାଜ ମିଡିଆ।